କରୋନା ସଂକ୍ରମଣ ରୋକିବାକୁ ଲକଡାଉନ ଅବଧି ବଢ଼ାଇଛନ୍ତି ରାଜ୍ୟ ସରକାର। ତେବେ କୃଷି ରାଜ୍ୟ ଅର୍ଥନୀତିର ମେରୁଦଣ୍ଡ ହୋଇଥିବାରୁ ଏହି କ୍ଷେତ୍ର ଯେଭଳି ପ୍ରଭାବିତ ନ ହେବ ସେଥିପ୍ରତି ଦୃଷ୍ଟି ଦିଆଯାଇଛି। କୃଷି ଓ ଏହାର ଆନୁଷଙ୍ଗିକ କ୍ଷେତ୍ର ଯେପରିକି ପଶୁପାଳନ, ମତ୍ସ୍ୟ ଚାଷ ଓ ଉଦ୍ୟାନ କୃଷି କାର୍ଯ୍ୟ ଜାରି ରହିବ। ରବି ଧାନ ଅମଳ ଓ ସଂଗ୍ରହ ଏବଂ ଖରିଫ ଚାଷ ଲାଗି ପ୍ରସ୍ତୁତି ଯେପରିକି ବିଲ ହଳ କରିବାଠୁ ଆରମ୍ଭ କରି ବିହନ ବୁଣା, ତଳି ପାଇଁ ମାଟି ପ୍ରସ୍ତୁତି ଓ ଅନ୍ୟାନ୍ୟ ଆନୁଷଙ୍ଗିକ କାର୍ଯ୍ୟ କରିବାକୁ ଚାଷୀଙ୍କୁ ଅନୁମତି ଦିଆଯାଇଛି। ରବି ଫସଲକୁ ଟ୍ରାକ୍ଟର କିମ୍ବା ଟ୍ରକ୍ରେ ମଣ୍ଡିକୁ ନେବା ଲାଗି ଅନୁମତି ମିଳିଛି। ସେପଟେ କୃଷି ଯନ୍ତ୍ରପାତି ମରାମତି, ନୂଆ କୃଷି ଯନ୍ତ୍ରପାତି ପରିବହନ ଓ ବିକ୍ରି, ବିହନ, କୀଟନାଶକ ଏବଂ ସାର ଉତ୍ପାଦନ ଓ ବିକ୍ରିକୁ ଲକଡାଉନ ପରିସର ବାହାରେ ରଖାଯାଇଛି। ସେହିପରି ମାଛ ଚାଷ ଲାଗି ନୂଆ ପୋଖରୀ ଖୋଳା, ପୁରୁଣା ପୋଖରୀ ମରାମତି, ପଶୁ ଓ କୁକୁଡ଼ା ଏବଂ ମାଛ ଖାଦ୍ୟ ଉତ୍ପାଦନ, ପରିବହନ ଓ ବିକ୍ରି ଜାରି ରହିବ। ଲୁଣା ହ୍ରଦ ଓ ସମୁଦ୍ରରୁ ମାଛଧରା, ପ୍ରକ୍ରିୟାକରଣ, ପରିବହନ ଓ ବିକ୍ରି ମଧ୍ୟ କଟକଣା ଦ୍ୱାରା ପ୍ରଭାବିତ ହେବ ନାହିଁ। ଅଣ୍ଡା ଓ ଦୁଗ୍ଧ ଉତ୍ପାଦନ ଓ ବିକ୍ରି ପ୍ରକ୍ରିୟା ବି ଲକଡାଉନ ଦ୍ୱାରା ପ୍ରଭାବିତ ହେବ ନାହିଁ।
ଇରିଗେସନ୍, ପ୍ଲାଣ୍ଟିଂ ବା ଏବେ ଧାନ ଚାଷ ଯେଉଁ ରବି ଧାନ ପାଇଁ ହାର୍ଭେଷ୍ଟିଂ, ଥ୍ରେସିଂ, ଅମଳ କାର୍ଯ୍ୟକ୍ରମ ଏବଂ ତାର ପ୍ରୋସେସିଂ ଏବଂ ପ୍ୟାକିଂ କାର୍ଯ୍ୟକ୍ରମକୁ ସରକାର ଆଲାଉ କରୁଛନ୍ତି। ସିଡ୍ ଗ୍ରୋଇଂ, ସିଡ୍ ଡିଷ୍ଟ୍ରିବ୍ୟୁସନ୍ ଏବଂ ସିଡ୍ର ବିକ୍ରୟ ଏବଂ ସିଡ୍ର ଟ୍ରାନ୍ସପୋର୍ଟ ମଧ୍ୟ ଆଲାଉ କରାଯିବ। ବ୍ୟବହୃତ ସମସ୍ତ ପ୍ରକାରର ଯନ୍ତ୍ରପାତି ଯଥା tractor, thresher, harvester, combined harvester ଇତ୍ୟାଦି ମୁଭମେଣ୍ଟ କରିପାରିବେ।
କରୋନା ସଙ୍କଟ ସମୟରେ ଯେଉଁ ପ୍ରକାର ଚାଉଳର ଆବଶ୍ୟକତା ରହିବ ଆମ ଓଡ଼ିଶା ପାଇଁ, ସେହି ପୃଷ୍ଠଭୂମିରେ ଏଇ ରବି ଫସଲ, ଡାଲୁଅ ଫସଲରେ ଚାଷୀମାନେ ଯାହା ବି ଧାନ ଉତ୍ପାଦନ କରିଛନ୍ତି ତାକୁ ଯୁଦ୍ଧକାଳୀନ ଭିତ୍ତିରେ ସଂଗ୍ରହ କରିବା ଏ ଗୋଟେ ବହୁତ ବଡ଼ ସରକାରଙ୍କର ଦାୟିତ୍ୱ। ମୌଳିକ ସମସ୍ୟା ରହିଛି ଧାନ ଅମଳ କରିବା ଏବଂ ସଂଗ୍ରହ କରିବାରେ, ତାକୁ ଦୂର କରିବା ଦିଗରେ ବି ପଦକ୍ଷେପ ନିଅନ୍ତୁ।
ପନିପରିବା ଧାନକେ ଯଦି ଆମେ ନା ନେଇ ପାରମୁ, ଲୋକନ ନା ଦେଇ ପାରମୁ, ତ ସେଟା ହେନ୍ତା ଖେତେ ପଡ଼ିକିରି ସଢ଼ିଯିବା। ଆଉ ସେଟା ଯଦି ନାଇଁ ହେଲେ ଲୋକ ଖାଇବେ କାଣା, ଆର୍ ଆମେ ହେଲେ କାଣା ଖାଇମୁ, ଆମର୍ ଘର ପରିବାର କାଣା ଖାଇବେ? ସେଟା ସେଥିର୍ଲାଗି ସରକାର ପୁରା ତାନେ ସ୍ପଷ୍ଟ ନୀତିକରଣରେ ତାନେ ଆମକୁ ସହଯୋଗ କରୁନ୍ ବୋଲି ଆମେ ଅନୁରୋଧ କରୁଛୁଁ।
ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ମନରେଗା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ଯୋଜନା ଓ ସ୍ୱଚ୍ଛ ଭାରତ ଅନ୍ତର୍ଗତ ପାଇଖାନା ନିର୍ମାଣ କାମକୁ କଟକଣା ବାହାରେ ରଖିଛନ୍ତି ରାଜ୍ୟ ସରକାର। ପାନୀୟ ଜଳ ଯୋଗାଣ ଲାଗି ଉଦ୍ଦିଷ୍ଟ ନୂଆ ପ୍ରକଳ୍ପ ନିର୍ମାଣ ଓ ପୁରୁଣା ପ୍ରକଳ୍ପର ମରାମତି ମଧ୍ୟ କରାଯାଇପାରିବ। ବନୀକରଣ ସମ୍ପର୍କିତ ସମସ୍ତ କାର୍ଯ୍ୟ ଯେପରିକି ଚାରା ପ୍ରସ୍ତୁତି, ରୋପଣ ଓ ଜଙ୍ଗଲ ସଫା କଟକଣା ଦ୍ୱାରା ପ୍ରଭାବିତ ହେବ ନାହିଁ। ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ବଞ୍ଚୁଥିବା ଲୋକଙ୍କ ପାଇଁ ବି କଟକଣାକୁ କୋହଳ କରାଯାଇଛି। କେନ୍ଦୁପତ୍ର ତୋଳା, ଫଡ଼ି ପ୍ରସ୍ତୁତି ଓ ଅନ୍ୟ ଲଘୁ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ, ପ୍ରକ୍ରିୟାକରଣ ଓ ଏହାର ପରିବହନ ଏବଂ ବିକ୍ରି ଉପରେ କୌଣସି ବାଧା ରହିବ ନାହିଁ। ମାର୍କଫେଡ୍ ଓ ନାଫେଡ୍ ଭଳି ସଂସ୍ଥା ଡାଲି ଜାତୀୟ ଓ ଅନ୍ୟାନ୍ୟ ଶସ୍ୟ ସଂଗ୍ରହ କରିବେ। ପ୍ୟାକ୍ସ ଓ ଲ୍ୟାମ୍ପସ୍ ମଧ୍ୟ ପୂର୍ବଭଳି କାର୍ଯ୍ୟ କରିବେ। ମିଶନ ଶକ୍ତି ଓ ଏସ୍ଏଚ୍ଜି ମାନେ ମଧ୍ୟ ନିଜ ନିଜ କାର୍ଯ୍ୟ ଜାରି ରଖିବେ। ସେପଟେ ଗ୍ରୋସରୀ, ରନ୍ଧା ଖାଦ୍ୟ ସମେତ ଅନ୍ୟାନ୍ୟ ସମସ୍ତ ପ୍ରକାର ସାମଗ୍ରୀ ବି ଏଣିକି ଇ କମର୍ସ ଓ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ମଗାଇବା ଲାଗି ସରକାର ଅନୁମତି ଦେଇଛନ୍ତି। ଟେକ୍ ଆୱେ ଓ ହୋମ୍ ଡେଲିଭରି ପାଇଁ ହୋଟେଲ, ରେଷ୍ଟୁରାଣ୍ଟ ଓ ଢାବା ଖୋଲା ରହିବ। ତେବେ ସେଠାରେ ବସି ଖାଇ ହେବ ନାହିଁ। କେବଳ ପ୍ୟାକ୍ କରି ଘରକୁ ନେଇପାରିବେ କି ଫୋନ୍ରେ ମଗାଇ ପାରିବେ। ଏ ସମସ୍ତ ପ୍ରକ୍ରିୟା ଜାରି ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସାମାଜିକ ଦୂରତ୍ୱ ନିୟମକୁ କଡ଼ାକଡ଼ି ପାଳନ କରାଯିବ। ଯେଉଁ ଅଞ୍ଚଳକୁ ଆବଦ୍ଧାଞ୍ଚଳ ଘୋଷଣା କରାଯାଇଥିବ ସେସବୁ ସ୍ଥାନରେ ଏସବୁ କୋହଳ ବ୍ୟବସ୍ଥା ଲାଗୁ ହେବ ନାହିଁ। ସେ ଅଞ୍ଚଳ ପୁରା ସଟ୍ଡାଉନ୍ ହୋଇ ରହିବ। ଅନ୍ୟପକ୍ଷରେ ଭୁବନେଶ୍ୱରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ହୋଇଥିବାରୁ ରାଜଧାନୀ ପାଇଁ ସ୍ୱତନ୍ତ୍ର ନିୟମାବଳୀ ଅଣାଯିବ ବୋଲି ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। Bureau report, OTV.